ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଛନ୍ତି ରାଜ୍ୟରେ ମା ମାନେ ମିଶନ ଶକ୍ତିରେ ରାଜରାସ୍ତାରେ ବର୍ତ୍ତମାନ 8-10 ଦିନ ହେଲାଣି ପଡ଼ି ରହିଛନ୍ତି। ବିଜେପି ତାଙ୍କୁ ମଧ୍ୟ ଛାଡ଼ି, ବିଜେଡି ତାଙ୍କୁ ଛାଡ଼ି ଦେଇକି ପଳେଇଲା। ବିଜେପି ବର୍ତ୍ତମାନ ଆସିଲା ମଧ୍ୟ ଯେଉଁ ମା ମାନେ 70,000 ମିଶନ ଶକ୍ତିର ମା ମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନେ ପଇସା ପାଇପାରୁନାହାନ୍ତି। ସେମାନେ କର୍ମରେ ମଧ୍ୟ ଯୋଗ ଦେଲା ବେଳକୁ ତାଙ୍କୁ ପ୍ରାପ୍ୟ ପାଉନାହାନ୍ତି। ଆଜି ରାଜରାସ୍ତାରେ ସେମାନେ ଉଭୟ ସରକାର ଇଏ ଦୁଇ ଜଣ ଯାକ ବର୍ତ୍ତମାନ ଜାଣୁଛନ୍ତି ରାଜନୀତିକ ଉଦ୍ଦେଶ୍ୟ ନେଇକି ଏ ତାକୁ ଦୋଷ ଦେଉଛି, ସେ ତାକୁ ଦୋଷ ଦେଉଛି। କିନ୍ତୁ ଏ ଦୁଇ ଜଣ ଯୋଉ ଦଳ ବିଜେପି ଆଉ ବିଜେଡି ତାଙ୍କୁ ଛାଡ଼ିଗଲା ପରେ ଏମାନେ ପଇସା ଦେଇନଥିଲେ। ବର୍ତ୍ତମାନ ଏ ସରକାର ଆସିଲା ପରେ ମଧ୍ୟ ତାଙ୍କୁ ନ୍ୟାୟ ଦେଉନାହାନ୍ତି। ମା ମାନେ ରାଜରାସ୍ତାରେ ବୁଲୁଛନ୍ତି। ଆଉ ଆମେ ଆପଣ ସବୁ ଜାଣିଛନ୍ତି, କଂଗ୍ରେସ ଏ ବାବଦରେ ବିଧାନସଭା ଭିତରେ ଆମେ ଗୃହକୁ ପ୍ରବେଶ କଲୁ, ଆମେ ଡିମାଣ୍ଡ କଲୁ ଯେ ମା ମାନେ ଓଡ଼ିଶାରେ ଆମ ମା ମାନେ ସୁରକ୍ଷିତ ନୁହନ୍ତି। ଆପଣ ଜାଣିବେ, ମା ମାନେ ଆମ ଓଡ଼ିଶାର ମା ମାନେ, ମା ଭଉଣୀମାନେ 36,000 ବର୍ତ୍ତମାନ ନିଖୋଜ ଅଛନ୍ତି, ତାଙ୍କର ଖୋଜ ଖବର ନାହିଁ। ସରକାର ତା ଉପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନେଉନି। ବର୍ତ୍ତମାନ ଦେଖିବେ ଶିଶୁମାନେ ମଧ୍ୟ ସେଭଳି ଭାବରେ, ଗତକାଲି ମଧ୍ୟ ଉଠିଥିଲୁ, ଆଜି ମଧ୍ୟ ସେୟା କହୁଛୁ, ବର୍ତ୍ତମାନ ଶିଶୁ ମଧ୍ୟ ସୁରକ୍ଷିତ ନୁହନ୍ତି। ଶିଶୁ ମଧ୍ୟ 8,000ରୁ ଅଧିକ ଶିଶୁ ମଧ୍ୟ ବର୍ତ୍ତମାନ ନିଖୋଜ ଅଛନ୍ତି। ତେଣୁ ଏ ରାଜ୍ୟରେ ମା ମାନେ ଯେଉଁ ସୁରକ୍ଷିତ ହେବେ ନାହିଁ, ଶିଶୁ ଯଦି ସୁରକ୍ଷିତ ହେବ ନାହିଁ, ଆପଣ ଜାଣିଛନ୍ତି ଏ ଯେଉଁ ବର୍ତ୍ତମାନ 36,000 ମା ମାନେ, ଏତେ ସଂଖ୍ୟକ ମା ମାନେ କୌଣସି ରାଜ୍ୟରେ 2020ରୁ 24 ବର୍ଷ, ମାନେ 4 ବର୍ଷରେ ଏତେ ବଡ଼ ନିଖୋଜ କେବେ ହେଇନାହାନ୍ତି, କୋଉ ରାଜ୍ୟରେ ହେଇନାହାନ୍ତି। ଇଏ ଆମ ପାଇଁ ବଡ଼ ଦୁଃଖଦ ଘଟଣା ଯେ ଆମ ମା ମାନେ, ଆମ ଭଉଣୀମାନେ ଆମେ ସୁରକ୍ଷିତ ନାହିଁ। ଆମ ସରକାର ବର୍ତ୍ତମାନ ତା ପ୍ରତି ମଧ୍ୟ କୌଣସି ଖୋଜ ଖବର ନାହିଁ। ନାମକ ମାତ୍ରରେ ସେମାନେ ତଦନ୍ତ କରୁଛନ୍ତି, କିନ୍ତୁ ଆମ ମା ମାନଙ୍କୁ ସୁରକ୍ଷିତ ପାଇଁ ଆଜି ନାରୀ ନିର୍ଯାତନା ବଢ଼ି ବଢ଼ି ଯାଇଛି। ଆପଣ ନାରୀର ଆପଣ ଯେକୌଣସି ସମୟରେ ଦେଖନ୍ତୁ, ନାରୀ ନିର୍ଯାତନା ବର୍ତ୍ତମାନ ଏ ସରକାର ସମୟରେ, ଗତ ସରକାର ସମୟରେ ହଉ, ବର୍ତ୍ତମାନ ସରକାର ସମୟରେ ମଧ୍ୟ ନାରୀ ନିର୍ଯାତନା ଅହେତୁକ ଭାବେ ବଢ଼ି ବଢ଼ି ଚାଲିଛି। ଆଉ ସେଥିପାଇଁ ଆମ କଂଗ୍ରେସ ଏଥିପାଇଁ ଆମେ ଗୃହରେ ଯାଇଥିଲୁ। ମଧ୍ୟ ଭାଗରେ ଆମେ ଚାହୁଁଥିଲୁ ନ୍ୟାୟ ଦେବା ପାଇଁ, କିନ୍ତୁ ସରକାର ଜାଣିଶୁଣିକରି ବର୍ତ୍ତମାନ ତାକୁ ମୁଲତବୀ, ବର୍ତ୍ତମାନ ହାଉସକୁ ହାଇଜାକ୍ ନେଇଗଲେ, ସେମାନେ ନିଜେ ନେଲେ।